ସମ୍ପୂର୍ଣ୍ଣା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ମିଳିବ, comedy videos, social messages, everything. So please ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ସମ୍ପୂର୍ଣ୍ଣା ଖବରକୁ। ତେବେ ଆଜିର ଅତିଥି ହେଉଛନ୍ତି ସେ, ଯାହାଙ୍କର ଆଙ୍ଗୁଠି ଚାଳନାରେ ଟୋଟାଲ ସୁଟିଂ ସେଟ୍ ପରିଚାଳିତ ହେଉଥାଏ। ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ନିର୍ଦ୍ଦେଶକ ହରେଶ ମହାନ୍ତି ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନିର୍ଦ୍ଦେଶକ ଜୀବନୀ କେବେଠାରୁ ଆରମ୍ଭ କରିଥିଲେ?
ମୁଁ ଜଣେ ନିର୍ଦ୍ଦେଶକ ହିସାବରେ କାମ କରିବା ପାଇଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। ପିଲାଟି ଦିନରୁ ଗୋଟେ ଇଚ୍ଛା ଥିଲା, ସେ ସ୍କୁଲ ଲାଇଫ୍ରୁ ହେଉ, କଲେଜ ଲାଇଫ୍ରୁ ହେଉ, ମୁଁ ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଏବଂ ବହୁତ ନାଟକ ମଧ୍ୟ କରୁଥିଲି। ତାପରେ ହଠାତ୍ କାହିଁକି କେଜାଣି ମୋର ମନ ହେଲା, ମୁଁ ଅନ୍ନପୂର୍ଣ୍ଣା ଥିଏଟରକୁ ପଳେଇ ଆସିଲି। ଯେତେବେଳେ କି ଅନ୍ନପୂର୍ଣ୍ଣା ଥିଏଟର ପୁରା ମୁମୂର୍ଷୁ ଅବସ୍ଥାରେ ଥିଲା, ତାର ସବୁ କିଛି ଚାଲି ଯାଇଥିଲା, ତଥାପି ନାଟକ ହେଉଥିଲା। ପ୍ରଥମେ ଆସିଲି, ମୁଁ ସେଇଠି ଜଏନ୍ କଲି ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପରେ। ସେଇଠୁ ମୋର ପରିଚୟ ହେଲା ରବିନନ୍ଦଙ୍କ ସହିତ। ସିଏ ମୋତେ ପରିଚୟ କରିଦେଲେ କାଳିବାବୁଙ୍କ ସହିତ। ତାପରେ କାଳିବାବୁଙ୍କୁ ମୁଁ କହିଲି, କାଳୀଚରଣ ପଟ୍ଟନାୟକ ଯେ ଓଡ଼ିଶାର ଜଣେ ମୁଖ୍ୟ କର୍ଣ୍ଣଧାର, ସିଏ ହେଠୁ ମୋ ପାଖକୁ ମୋତେ କହିଲେ, ତୋର ଯଦି ଏତେ ଇଣ୍ଟରେଷ୍ଟ ଅଛି ତାହେଲେ ତୁ ଗୋଟେ କାମ କର, ତୁ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟ ପଳା। ମୁଁ ମିନତୀ ମିଶ୍ରଙ୍କ ପାଖକୁ ଗୋଟେ ଚିଠି ଲେଖିଦେଉଛି, ସିଏ ତୋତେ ଆଡ଼ମିସନ୍ କରେଇଦେବେ। ତାଙ୍କଠୁ ଗୋଟେ ଚିଠି ନେଇ ଯାଇ ପହଞ୍ଚିଲି ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ମିନତୀ ମିଶ୍ରଙ୍କ ପାଖରେ। ମ୍ୟାଡ଼ାମ୍ ମୋତେ ଦେଖିଲେ, କହିଲେ ତ ସେମିତି ତ ଆମେ ଆଡ଼ମିସନ୍ କରିପାରିବୁନି, ତୁମକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ଦେବି। ଇଣ୍ଟରଭ୍ୟୁ ଦେଲି, ପାସ୍ କଲି। ପାସ୍ କରି ମୁଁ 2 ବର୍ଷ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଆକ୍ଟିଂରେ ପାଠ ପଢ଼ିଲି, ଡ୍ରାମା ଡିପାର୍ଟମେଣ୍ଟ। ତାପରେ ସେଠୁ ପାସ୍ କରିସାରିଲା ପରେ କିଛି ଦିନ ଛଉ ନାଚ କଲି। ତାପରେ ପଳେଇ ଆସିଲି ଅନ୍ନପୂର୍ଣ୍ଣା ବି ଗ୍ରୁପ୍, ପୁଣି ଏଗେଇନ୍ ଆରମ୍ଭ ହେଇଥିଲା, ସେଠି ନାଟକ ଆରମ୍ଭ କଲି। ପ୍ରଥମେ ଅଭିନୟ କରୁଥିଲି। ହଠାତ୍ ମୋତେ ପ୍ରଥମ ନିର୍ଦ୍ଦେଶକ ହିସାବରେ ଗୋଟେ ନାଟକରେ ମୋତେ ସୁଯୋଗ ମିଳିଲା, ସେଟା ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟରେ। ସେ ନାଟକ ସକ୍ସେସ୍ ହେଇଗଲା। ସେ ନାଟକ ଯେତେବେଳେ ସକ୍ସେସ୍ ହେଲା, ମୋତେ ମେଡ଼ିକାଲରେ ମିଳିଲା। ତାପରେ ଏମିତି ସବୁଆଡ଼େ ନାଟକ କରିବା ଆରମ୍ଭ କଲି। କେହି ମୋତେ ଆଉ ଆର୍ଟିଷ୍ଟ ହିସାବରେ ନେଲେ ନାହିଁ, ସମସ୍ତେ ଜଣେ ଡାଇରେକ୍ଟର ହିସାବରେ ମୋତେ କାମ କରାଇଲେ ନାଟକରେ। ଇଭିନ୍ କଟକରେ ସେତେବେଳେ ସବୁ ଅଫିସ୍ ଥିଲା, ଆଉ ସବୁ ଅଫିସରେ ମୁଁ ଡାଇରେକ୍ସନ୍ ଦେଉଥିଲି ନାଟକ। ତାପରେ ସେଟା ହେଉଛି ପାଖାପାଖି 81 ବେଳକୁ ଫିଲ୍ମରେ କାମ କରିବା ପାଇଁ ମୋତେ ଡାକିଲେ। ମୁଁ ଫିଲ୍ମରେ କାମ କରିବା ପାଇଁ ଗଲି। ଫିଲ୍ମରେ କାମ କରୁଥିଲି ଅପ୍ ଟୁ ମୋ ନିଜ ଫିଲ୍ମ ପର୍ଯ୍ୟନ୍ତ କାମ କରିଛି। ଆଜ୍ ଏ ଆସିଷ୍ଟାଣ୍ଟ ହିସାବରେ କାମ କରିଛି, ଆଜ୍ ଏ ଡିରେକ୍ଟର ହିସାବରେ କାମ କରିଛି। ମୋର ଭାଗ୍ୟ ଖରାପ, ମୋର ଲାଷ୍ଟ ଫିଲ୍ମଟା ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ପ୍ରଡ୍ୟୁସର ଏକ୍ସପାୟାର୍ଡ଼ କରିଗଲେ, ଯେଉଁଥିପାଇଁ କି ଆମେ ତାକୁ ଭଲରେ କମ୍ପ୍ଲିଟ୍ କରିପାରିଲୁନି, ଯେଉଁଥିରେ ଶ୍ରୀରାମ ବାବୁ ବାବା ମାନେ ବାବାଜୀ ହେଇକିନି ପଳେଇଲେ। ସେ ପିକ୍ଚରଟି ଏତେ ସକ୍ସେସ୍ ହେଇପାରିଲାନି। ତାପରେ ମୁଁ ଆରମ୍ଭ କଲି ଦୂରଦର୍ଶନ ମିଡ଼ିଆରେ କାମ। ଦୂରଦର୍ଶନ ପ୍ରଥମେ ଦୂରଦର୍ଶନ ତାର ଇନହାଉସ୍ ପ୍ରଡ଼କ୍ସନ୍ ସବୁ କରୁଥିଲା, ଇନହାଉସ୍ ପ୍ରଡ଼କ୍ସନ୍ର କାମ କରୁଥିଲି। ତାପରେ ଆରମ୍ଭ ହେଲା ସ୍ପନ୍ସର୍ଡ଼ ପ୍ରୋଗ୍ରାମ୍। ପ୍ରଥମ ସ୍ପନ୍ସର୍ଡ଼ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା ଲକ୍ଷ୍ମୀ ପୁରାଣ ମ୍ୟୁଜିକାଲ ଡ୍ରାମା, ଯେଉଁ ପୁରୁଣା ଲକ୍ଷ୍ମୀ ପୁରାଣ, ଯେଉଁଥିରେ ଚୌଧୁରୀ ଭାରତୀ କୃଷ୍ଣ ଆଉ ସୁରେଶ ମିଶ୍ର ଅଭିନୟ କରିଛନ୍ତି, ଗୀତା ନମିତା ଗାଇଛନ୍ତି, ସେଇଟା ପ୍ରଥମ ଆରମ୍ଭ ହେଲା ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଡିରେକ୍ସନ୍ ଦେଲି। ତାପରେ ଗୀତ ଆରମ୍ଭ କଲି, ସେଇ ସୀତାଙ୍କ ମାଧ୍ୟମରେ ଗୀତ ଆରମ୍ଭ କଲି। ତାପରେ ଓଡ଼ିଶାରେ ପ୍ରଥମେ ଆରମ୍ଭ କଲି ଯାତ୍ରା, ମୋ ପେଁକାଳି ବଜେଇଦେ। ସେ ଗୁଡ଼ାଏ ନାଟକ ମୁଁ କଲି ଦୂରଦର୍ଶନ ପାଇଁ, ମୋ ପେଁକାଳି ବଜେଇ ଦେ, ବନ୍ଧା ପଡ଼ିଛି ମୋ ବାହା ମୁକୁଟ, ପୁରୀରୁ ପଟାମୁଣ୍ଡେଇ, ଏମିତି ଅନେକ ନାଟକ କଲି। ନାଟକ କରିସାରିଲା ପରେ ମୋର ପ୍ରଥମ ମେଗା ସିରିଏଲ୍ ଆରମ୍ଭ କଲୁ ଆମେ, ବାପୁ ଲେଙ୍କା, ମୁଁ, ଅଶୋକ ମହାନ୍ତି, ଆମେ 3 ଜଣ ବସି ଡିସିସନ୍ ନେଲୁ ଯେ ହିନ୍ଦୀରେ ମେଗା ସିରିଏଲ୍ ଚାଲିଛି, ଆମ ଓଡ଼ିଶାରେ କାହିଁ ଚାଲିପାରିବନି, କରିବା ମେଗା ସିରିଏଲ୍ କରିବା। ଭାରି କଷ୍ଟକର ଥିଲା ସେତେବେଳେ। ପ୍ରଥମ ମେଗା ସିରିଏଲ୍ ଆରମ୍ଭ ହେଲା କହୁଥିଲେ ସରିବନି। ସେଟା ହେଉଛି କହୁଥିଲେ ସରିବନି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ନିଜେ ସ୍କ୍ରିପ୍ଟ ଲେଖୁଥିଲି, ମାନେ ୱାନ୍ ଲାଇନ୍ ଲେଖୁଥିଲି, ତାକୁ ରତି ବାବୁ ଆଉ ସୋମନାଥ ପାଲ ସାର୍ ସେମାନେ ତାକୁ ଡାଇଲଗ୍ ଲେଖୁଥିଲେ। ଆମର ଗୋଟେ ଗ୍ରୁପ୍ କାମରେ ଆମେ ସେତେବେଳେ କାମ କରୁଥିଲୁ। କହୁଥିଲେ ସରିବନି, କହୁଥିଲେ ସରିବନି। ମହାବାତ୍ୟା ପରେ ହାଇଲି ସକ୍ସେସ୍ ହେଇଗଲା। କଥା କହୁଥିଲେ ସରିବନି ତା ନାଁ ଦିଆଗଲା, ହାଇଲି ସକ୍ସେସ୍ ହେଇଗଲା। ତାପରେ ଆରମ୍ଭ କଲୁ ଯେ ଆମେ ପ୍ରାଇମ୍ ଟାଇମ୍ରେ କେମିତି ପ୍ରୋଗ୍ରାମ୍ କରିବୁ। ତେଣୁ ପ୍ରାଇମ୍ ଟାଇମ୍ରେ ପ୍ରୋଗ୍ରାମ୍ କରିବା ପାଇଁ ଆରମ୍ଭ କଲି ମା ହେରାଲ୍ଡର। ବାବୁ, ମୁଁ, ଆମେ ସମସ୍ତେ ମିଶି ଚିନ୍ତା କଲୁ ଯେ ନାଇଁ, ଆମେ ପ୍ରାଇମ୍ ଟାଇମ୍ରେ ଗୋଟେ ପ୍ରୋଗ୍ରାମ୍ କରିବା। ପ୍ରାଇମ୍ ଟାଇମ୍ ପ୍ରୋଗ୍ରାମ୍ ସେତେବେଳେ 20,000 ଟଙ୍କା ଟେଲିକାଷ୍ଟ ବି ଚାଲିଥାଏ। ଚାଲ ଦେଖିବା କ'ଣ ହେଉଛି। ଭାଗ୍ୟ ଭଲ, ମା ସକ୍ସେସ୍ ହେଲା। ମା ଏମିତି ହାଇଲି ସକ୍ସେସ୍ ହେବ ବୋଲି କେବେ ବି ମୁଁ ବି ଭାବିନଥିଲି କି ଆମେ କେହି ଭାବିନଥିଲୁ। ସେଇଦିନଠୁ ଚାଲିଛି ଆଜି ପର୍ଯ୍ୟନ୍ତ। ଡିରେକ୍ସନ୍ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ମୋତେ ଆଉ କେହି ଆର୍ଟିଷ୍ଟ ହିସାବରେ ପଚାରୁନାହାନ୍ତି, କିନ୍ତୁ ମୁଁ ଭଲ ଆର୍ଟିଷ୍ଟ, କିଛି ଖରାପ ନୁହଁ।
ସାର୍, ଆପଣଙ୍କ ନିର୍ଦ୍ଦେଶକ ଜୀବନୀ ବହୁତ ଲମ୍ବା ରାସ୍ତା। ତେବେ ଏହି ଲମ୍ବା ରାସ୍ତା ଅତିକ୍ରମ କରି ଆସିବା ସମୟରେ ଆପଣଙ୍କୁ କେତେ କ'ଣ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଛି?
ଲମ୍ବା ରାସ୍ତାଟେ ମୁଭମେଣ୍ଟ କରିବାକୁ ହେଲେ ବାଧା ତ ନିଶ୍ଚୟ ଆସିବ। କେତେବେଳେ କିଏ ଚାଲୁ, ମାନେ ଲମ୍ବା ରାସ୍ତାରେ ଚାଲୁଥିଲା ବେଳେ କିଏ ଝୁଣ୍ଟି ପଡ଼ିପାରେ, କିଏ ଖସି ପଡ଼ିପାରେ। ଏମିତି ମୋ ଜୀବନରେ ମଧ୍ୟ ଲମ୍ବା ରାସ୍ତାରେ ଅନେକ ବାଧା ଆସିଛି, କିନ୍ତୁ ସବୁ ବାଧା ତ କହିବା ସମ୍ଭବପର ନୁହଁ। ମୁଖ୍ୟତଃ ବାଧା ମୋ ପାଇଁ ଯେତିକି ନ ଆସିଛି, ମୋ ପରିବାର ପାଇଁ ଆସିଛି। କାହିଁକି ନା ମୁଁ 24 ଆୱାର୍ସ ସବୁବେଳେ କାମରେ ବ୍ୟସ୍ତ ରହିଲି, ତେଣୁ ପରିବାର ସଫର ହେଲା। ସେଇ ବାଧାଟା ସବୁଠୁ ବଡ଼ ବାଧା। ବାକି ଯେଉଁ ବାଧା ଅଛି, ଇଏ ତ ଆସିବ। ମାନେ ଲୋକ, ତୁମେ ରାସ୍ତାକୁ ବାହାରିଲେ ଲୋକ କହିବେ, ତୁମେ ନ ବାହାରିଲେ କହିବେ, କାହା ସହିତ ଗଲେ କହିବେ, ନ ଗଲେ କହିବେ, ବିଭିନ୍ନ ପ୍ରକାର କଥା ଲୋକ କହିବେ। ବାଧା ପ୍ରବଳ ଆସିବ। ଯେକୌଣସି କାମ କଲେ ବାଧା ଆସିବ। ଆଉ ବାଧାକୁ ସାମ୍ନା କରି ଆଗକୁ ଯିବା ହିଁ ପ୍ରତିଟି ମାନେ କ୍ରିଏଟିଭ୍ ପର୍ସନର କର୍ତ୍ତବ୍ୟ। ତେଣୁ ମୁଁ ଜଣେ କ୍ରିଏଟିଭ୍ ଲୋକ, ମୁଁ ଜଣେ ନିର୍ଦ୍ଦେଶକ। ତେଣୁ ମୁଁ ଯେତେ ବାଧା ମୋ ଜୀବନରେ ଆସିଛି, ମୁଁ ସବୁ ବାଧା ତ ଆଉ ମନେ ପକାଇ ପାରୁନି କି କହିପାରିବିନି। ବହୁତ ବାଧା ଆସିଛି, ଏମିତିକି ଦରକାର ପଡ଼ିଲେ ଖାଇବାକୁ ମଧ୍ୟ ମିଳିନି। ଏସବୁ ବାଧା ମଧ୍ୟ ଆସିଛି। ପାଠ ପଢ଼ିଲା ବେଳେ ସ୍କୁଟର ଦୋକାନରେ ସ୍କୁଟର ସଫା କରିକିଣି ଯେଉଁ ପଇସା ଆସିଛି, ସେଇ ପଇସାରେ ଖାଇକିଣି ଆମେ ପାଠ ପଢ଼ିଛୁ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ। ସଙ୍ଗୀତ ନାଟକ ମହାବିଦ୍ୟାଳୟ ସାମ୍ନାରେ ନାବ ଭାଇ ବୋଲି ଗୋଟେ ଜଳଖିଆ ଦୋକାନ ଥିଲା। ଆମ ପାଖରେ ପଇସା ନଥାଏ। ନାବ ଭାଇକୁ ଆମେ କହୁ, ତୁମର ଯେତେବେଳେ ଦିନଟାକର ବେପାର ସରିଯିବ, ଯେଉଁ ବଳି ପଡ଼ିବ, ଯେଉଁ ପକୁଡ଼ି, ବରା, ଇଏ ସିଏ ସବୁ ରଖିଦେଇଥିବ ଆମ ପାଇଁ। ଆମେ ତାକୁ କ'ଣ କରିବୁ ନା 10 ପଇସା ଦେଇଦେବୁ କି 20 ପଇସା ଦେଇଦେବୁ, ସିଏ ସବୁତକ ଏକାଥରେ କରି ଏଡ଼େ ବଡ଼ ଥାଳିରେ ଥାଳିଏ ଦେବ। ତାକୁ ଖାଇକିନି ମଧ୍ୟ ଆମେ ରହିଛୁ। ନାଟକ କଲାବେଳେ ବହୁତ ବାଧାବିଘ୍ନ ଦେଇ ଯାଇଛୁ। ସିରିଏଲ୍ କଲାବେଳେ ହେଉ କିମ୍ବା ଫିଲ୍ମ କଲାବେଳେ ହେଉ ମଧ୍ୟ ଆମେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେଇଛୁ। ଯେହେତୁ ବିଗିନିଂ ଷ୍ଟେଜ୍ର ବାଧା ଆମକୁ ଅଟକେଇ ପାରିନି, ତେଣୁ ଏ ବାଧା ମଧ୍ୟ ଆମକୁ ଅଟକେଇ ପାରିନାହିଁ।
ସାର୍, ଆପଣଙ୍କ ଏଇ ନିର୍ଦ୍ଦେଶକ କ୍ୟାରିୟର ଭିତରେ କେହି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ କି? ଆଉ ଏବେ ବି ଆପଣଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି କି?
ବଢ଼ିଆ ପ୍ରଶ୍ନଟେ କଲ ମା। ପ୍ରତିଦ୍ୱନ୍ଦ୍ୱୀ ସବୁ ଜାଗାରେ ରହିବା ଦରକାର। ବିନା ପ୍ରତିଦ୍ୱନ୍ଦ୍ୱୀରେ ଲଢ଼େଇର ମାନେ କ'ଣ? ଧର ମନେକର ସେପଟେ ସିନା କୌରବ ଥିଲେ, ଏପଟେ ପାଣ୍ଡବ ଥିଲେ ବୋଲି ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲା। ଆଉ ଯଦି ପ୍ରତିଦ୍ୱନ୍ଦ୍ୱୀ ନଥିବେ, ଲଢ଼େଇ କେମିତି ହେବ? ଧର ଆମେ ସେତେବେଳେ ETV ଆସିଲା, ଆମେ କରୁଥିଲୁ ମା। ଯେତେବେଳେ କରୁଥିଲୁ, ମାଆକୁ ସେମାନେ ଚାହୁଁଥିଲେ ନେବା ପାଇଁ, କିନ୍ତୁ ଯେହେତୁ ଏଟା ହାଇ ବ୍ୟାଣ୍ଡରେ ଥିଲା, ତେଣୁ ମାଆକୁ ସେମାନେ ନେଇନଥିଲେ। ମୁଁ ଏପଟେ ମା ଟେଲିକାଷ୍ଟ କଲି, ସେପଟେ ସେମାନେ ସଂସାର ନା କ'ଣ ଗୋଟେ ଟେଲିକାଷ୍ଟ କଲେ। ଏଇ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଲା, ଏଥିରେ ଆମେ ସକ୍ସେସ୍ ହେଲୁ। ତେଣୁ ୱିଦାଉଟ୍ ପ୍ରତିଦ୍ୱନ୍ଦ୍ୱୀରେ ସକ୍ସେସ୍ ନାହିଁ। ମଣିଷକୁ ସବୁ ମୁହୂର୍ତ୍ତରେ, ସବୁ ସମୟରେ ପ୍ରତିଦ୍ୱନ୍ଦିତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ୱିଦାଉଟ୍ ପ୍ରତିଦ୍ୱନ୍ଦିତା ତୁମେ ସକ୍ସେସ୍ କେବେ ହେଇପାରିବନି। ଯେବେ ତୁମେ ତାକୁ ସବୁ କମ୍ପ୍ଲିଟ୍ କରିପାରିଲ, ତୁମେ ଯଦି ନିଜକୁ ଏଷ୍ଟାବ୍ଲିଶ୍ କରିପାରିଲ ଯେ ତୁମ ପ୍ରତିଦ୍ୱନ୍ଦ୍ୱୀ ତୁଳନାରେ ତୁମେ ବେଟର୍ ବୋଲି, ତାହେଲେ ତୁମେ ସକ୍ସେସ୍।
ସାର୍, ବେଳେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାର ହୁଅନ୍ତୁ କି ଟେକ୍ନିସିଆନ୍, ତାଙ୍କର ପାରିଶ୍ରମିକ ବୁଡ଼ି ଯାଇଥାଏ। ତେବେ ଆପଣଙ୍କ ସହିତ ସେମିତି କିଛି ଘଟିଛି କି?
ପାରିଶ୍ରମିକ ବୁଡ଼ିଯିବାଟା ହେଉଛି ସବୁ ଯାହା ଛାତିରେ ହାତ ଦେଇ ଠିଆ କରିଦେବ, ସମସ୍ତଙ୍କ ପାରିଶ୍ରମିକ ବୁଡ଼ିଛି।
ତେଣୁ ମୋର ମଧ୍ୟ ତା ଭିତରୁ ମୁଁ ଜଣେ, ତେଣୁ ମୋର ମଧ୍ୟ ବୁଡ଼ିଥିବା ସ୍ୱାଭାବିକ। କିନ୍ତୁ ଏ ଇଣ୍ଡଷ୍ଟ୍ରି ମୋତେ ବହୁତ କିଛି ଦେଇଛି, ବହୁତ କିଛି ଦେଇଛି। ସୁନାମ ଦେଇଛି, ପଇସା ଦେଇଛି, ଖାଇବା ପାଇଁ ଦାନା ଦେଇଛି, ରହିବା ପାଇଁ ଘର ଦେଇଛି। ଆଉ କ'ଣ ମୋର ଦରକାର? ବୁଡ଼ିଯିବ ନିଶ୍ଚିତ। ମୋର ମନେ ଅଛି, ଯେତେବେଳେ ମୁଁ ଷ୍ଟୁଡ଼ିଓ କରିଥିଲି, ଷ୍ଟୁଡ଼ିଓରେ ବହୁତ ଗୁଡ଼ିଏ ପଇସା ବାକି ଥିଲା। ସେତେବେଳକୁ ନଈ ବଢ଼ି ଆସିଥାଏ, ଭାରି ଆବଶ୍ୟକ ଥିଲା ମୋର ପଇସାର। ମୁଁ ଯେତେ ଚେଷ୍ଟା କଲି, କେହି ମୋତେ ଜଣେ ମଧ୍ୟ ବି ପଇସା ଦେଲେନି କି ରିସିଭ୍ କଲେନି କି ଇଏ ନେଲେନି। ଓ ଦୁନିଆ ଖର୍ଚ୍ଚ ଚାଲିଥାଏ, କାରଣ ବିରାଟ ବଡ଼ ରୁମ୍ରେ ସବୁତକ କ୍ୟାସେଟ୍ ଥିବ, ତାକୁ ଏସିରେ ସବୁବେଳେ ରହିବ, କ୍ୟାସେଟ୍କୁ ରିଭାଇଣ୍ଡ ଫରୱାର୍ଡ଼ କରିବାକୁ ପଡ଼ିବ, ନହେଲେ ଫଙ୍ଗସ୍ ହେଇଯିବ। ଏଇ ଯେଉଁ ଭିତରେ ତ ପଇସା ବଢ଼ି ବଢ଼ି ଚାଲିଲା ସମସ୍ତଙ୍କର। ସମସ୍ତେ ଯେତେବେଳେ ଫୋନ୍ କଲି, କେହି ନ ଶୁଣିଲେ। ଦିନେ ରାଗରେ କ'ଣ କଲି, ସବୁତକ କ୍ୟାସେଟ୍କୁ ଗୋଟେ ଗାଡ଼ି ଭିତରେ ପୁରେଇଲି, ନେଇକିନି କାଠ ଯୋଡ଼ିରେ ଫୋପାଡ଼ି ଦେଲି। ମୁଁ ଟିକେ ଏକଜିଦିଆ ଲୋକ, ଖୋଲା କଥା କହୁଛି। ପାରିଶ୍ରମିକ ବୁଡ଼ିବା କଥା ଯେଉଁ କହୁଛ, ଏଇଟା ହେଉଛି ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ହେଉଛି ସ୍ୱାଭାବିକ କଥା। ଯଦି ପ୍ରତିଟି କଳାକାର, ପ୍ରତିଟି ଟେକ୍ନିସିଆନ୍ସଙ୍କ କହିବ ଯେ ତୁମ ହାତରେ ଛାତିରେ ହାତ ରଖି କୁହ ଯେ ତୁମ ପାରିଶ୍ରମିକ ବୁଡ଼ିନି ବୋଲି, ସେ କେବେ ବି କହିବନି ଯେ ନାଇଁ ମୋର ବୁଡ଼ିନି ବୋଲି। ସେ ବୁଡ଼ିଛି।
ସାର୍, ବହୁତ କଳାକାରମାନେ ଏବଂ ଟେକ୍ନିସିଆନ୍ ମାନେ ନୂଆ ନୂଆ ଏଇ ଲାଇନ୍କୁ ଆସୁଛନ୍ତି। ସେମାନେ ଭାବୁଛନ୍ତି କି ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ବନେଇବା ବହୁତ କଷ୍ଟ। ତାଙ୍କ ମନରେ କେଉଁଠି ନା କେଉଁଠି ସନ୍ଦେହ ରହୁଛି ନିଜର କ୍ୟାରିୟର ବନେଇବାକୁ ନେଇ। ତେବେ ଆପଣ ସେମାନଙ୍କୁ କ'ଣ କହିବେ?
ମୋର ସେମାନଙ୍କୁ ଗୋଟିଏ କଥା, କଳାକାରମାନେ ହେଲେ ସରସ୍ୱତୀଙ୍କର ଛାତ୍ର, ମାନେ ସରସ୍ୱତୀଙ୍କ କରୁଣାରୁ ହିଁ ଜଣେ କଳାକାର ହେଇପାରେ। ଏଇଟା ହେଉଛି ଆମ ନାଟ୍ୟଶାସ୍ତ୍ର ଯାହା କହୁଛି। ତେଣୁ ସରସ୍ୱତୀ ଆଉ ଲକ୍ଷ୍ମୀ କେବେ ହେଲେ ଏକାଠି ହେଇପାରିବେ ନାହିଁ। ଆଉ ଯଦି ବି ଏକାଠି ହେବେ, ସେଟା କ୍ୱଚିତ ଏକାଠି ହେବେ। ତା ମାନେ ନୁହଁ ଯେ କଳାକାରମାନେ ଦରିଦ୍ର, ତା ମାନେ ନୁହଁ ଯେ କଳାକାରମାନେ ଇଏ ଦିଲ ସେ କଳାକାରମାନେ ବହୁତ ରାଜା। କିନ୍ତୁ ମୋର ଇଣ୍ଡଷ୍ଟ୍ରି କହିବା କଥା ହେଲା, ତମେ ଯଦି ଏ ଇଣ୍ଡଷ୍ଟ୍ରିକୁ ନିଜର ଲାଇଫ୍ ବୋଲି ତିଆରି କରିବାକୁ ଚାହୁଁଛ, ଆମେ ବି କରିଛୁ, ଆମେ ବି କଷ୍ଟ ପାଇଛୁ। ଆମ ସମୟରେ ତ କିଛି ନଥିଲା। ଆମେ ଆସୁଥିଲୁ, ଦୂରଦର୍ଶନ ପାଖରେ ଗୋଟେ ଚାଳ ଘର ଥିଲା, ସେଇଠି ବସୁଥିଲୁ। କିଏ ଯଦି ଆର୍ଟିଷ୍ଟ ନ ଆସୁଥିଲେ, ସେ ଏଇ ଆସିଲୁ ରେ, ଆକ୍ଟିଂ କରିଦେବୁ, ଯାଇକି କରିଦେଉଥିଲୁ, 2 ପଇସା, 200 ଟଙ୍କା, 300 ଟଙ୍କା ପାଉଥିଲୁ। ଏବେ ତ ଇଣ୍ଡଷ୍ଟ୍ରି ବିଗ୍ ଇଣ୍ଡଷ୍ଟ୍ରି ହେଇଗଲା, ବହୁତ ଚ୍ୟାନେଲ୍ ଓଡ଼ିଶାକୁ ଚାଲି ଆସିଲାଣି, କଳାକାରମାନଙ୍କ ତାଙ୍କ ପେମେଣ୍ଟ ପାଉଛନ୍ତି, ଯଥେଷ୍ଟ ପାଉଛନ୍ତି, ଲାଇଫ୍ ତିଆରି କରିପାରିବେ। କିନ୍ତୁ ସେଥିପାଇଁ ନିଷ୍ଠା ଦରକାର। ମୁଁ କହିବାକୁ ଚାହୁଁଛି ଯେ ତୁମେ ଯଦି ନିଷ୍ଠାବାନ ହେଇ ନିଷ୍ଠାର ସହିତ ତୁମେ ଯେକୌଣସି କାମ କରିବ, ସେଥିରେ ନିଶ୍ଚିତ ତୁମେ ସଫଳ ହେବ। ସେଇଟା ଲାଇଫ୍ କଲେ ମଧ୍ୟ ବି କିଛି ଅସୁବିଧା ନାହିଁ। କିନ୍ତୁ କଳାକାରମାନଙ୍କ ଜୀବନଟା ନିଶ୍ଚିତ ଭାବରେ ଦୁଃଖମୟ। ଫାଇନାନ୍ସିଆଲ ସେକ୍ଟରରେ ନିଶ୍ଚିତ କଳାକାରମାନେ ଟିକେ ମାଇନସ୍ ରହିବେ। କାହିଁକି? ସେମାନେ କଳାର ପୂଜାରୀ। ସେମାନେ ଯେତେବେଳେ ଅଭିନୟ କରନ୍ତି, କିଏ ଯଦି ତାଙ୍କୁ ଟିକେ ଭଲ କହିଦିଅନ୍ତି, ସେଇଥିରେ ସେମାନେ ଖୁସି। ସେମାନେ ପଇସାରେ ଖୁସି ନୁହନ୍ତି। କେବେ ସେ ତୁମେ ତାଙ୍କୁ କୋଟିଏ ଟଙ୍କା ଦେଲେ ମଧ୍ୟ, କୋଟିଏ ଟଙ୍କା ଦେଇଥିବ, କିନ୍ତୁ ଯଦି ତୁମେ ତାଙ୍କୁ କହିବନି ଯେ ତୁମ ଅଭିନୟଟା ଭଲ ଲାଗିଲାନି ବୋଲି, ତାହେଲେ ସେମାନେ ଖୁସି ହେବେନି। ତାଙ୍କୁ କୋଟିଏ ଟଙ୍କା ପାଇଥାନ୍ତୁ, କିନ୍ତୁ ସିଏ ଯଦି ଗୋଟିଏ ପଦ ଶୁଣିଲେ କି ଥରେ ତାଳି ବାଜିଗଲା କି ତାଙ୍କ ଅଭିନୟରେ, କି ତାଙ୍କୁ କିଏ ଜଣେ ଦେଖା କରି କହିଦେଲେ, ଆପଣ କ'ଣ ଅଭିନୟ କଲେ, ଆପଣ କ'ଣ ଡିରେକ୍ସନ୍ ଦେଲେ, ଆପଣ କ'ଣ କାମ କଲେ, ସେଇଥିରେ ସେମାନେ ଖୁସି ହେଇଯାଆନ୍ତି। କିନ୍ତୁ ଆମର ଯେଉଁ କଳାକାର ଟେକ୍ନିସିଆନ୍ସ ଯେଉଁମାନେ ଅଛନ୍ତି, ଏମାନଙ୍କର ପାରିଶ୍ରମିକ ବି ବଢ଼ି ପାରୁନାହିଁ। କାହିଁକି ବଢ଼ି ପାରୁନାହିଁ ତା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। କେଉଁଠି ବମ୍ବେ ଦେଖ, କଲିକତା ଦେଖ, ମାଡ୍ରାସ ଦେଖ, ସେଠି ଟେକ୍ନିସିଆନ୍ସ ମାନେ ଗୋଟେ ଲାଇଟ୍ ବଏସ୍ର ପେମେଣ୍ଟ ମୋର୍ ଦାନ୍ 1500 ଟଙ୍କା ପର୍ ସିଫ୍ଟ। ଯଦି 2 ସିଫ୍ଟ କାମ କଲା, 3000 ରୁପିଜ୍ ସେ ପାଇଲା କି ଏଇ ମୁଁ ଜାଣିନି ରିଅଲ୍ ରେଟ୍ଟା କିନ୍ତୁ ଏମିତିଆ ଥିଲା ଯେତେବେଳେ ମୁଁ ସେତେବେଳେ ସମୟରେ ମାଡ୍ରାସରେ ଦେଖୁଥିଲି 800 ରୁପିଜ୍, ଯେତେବେଳେ ଆମର ଥିଲା ଶହେ କେତେ ଟଙ୍କା। ତେଣୁ କାହିଁକି ଇଣ୍ଡଷ୍ଟ୍ରିର ପାରିଶ୍ରମିକ ବଢ଼ୁନାହିଁ, ସେଇଟାର ଉତ୍ତର ତ ମୁଁ ଦେଇପାରିବିନି। କିନ୍ତୁ ପ୍ରଡ୍ୟୁସର ମାନେ, ଚ୍ୟାନେଲ୍ ଆଉ ସମସ୍ତ କଳାକାର ଟେକ୍ନିସିଆନ୍ସ ମାନେ ଯଦି ଚେଷ୍ଟା କରିବେ, ତାହେଲେ ସେମାନଙ୍କର ପାରିଶ୍ରମିକ ବଢ଼ିବ, ସେମାନେ ଭଲ ପାରିଶ୍ରମିକ ପାଇପାରିବେ ଏବଂ ଜୀବନକୁ ମଧ୍ୟ ଭଲରେ ମେଣ୍ଟେନ୍ କରିପାରିବେ। ମୁଁ ବି ବହୁତ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। ବହୁତ ଚେଷ୍ଟା କରିଥିଲି ସମସ୍ତଙ୍କୁ ଏକାଠି କରିବା ପାଇଁ, କିନ୍ତୁ ଏକାଠି କରିପାରିଲିନି। ଯେହେତୁ ଆମର କହିହେବନି ସେସବୁ କଥା, ଏକାଠି ହେବାର ଇଚ୍ଛାଟା ଆମମାନଙ୍କର ନାହିଁ। ଆମ ଓଡ଼ିଶାରେ 10 ଜଣ ପ୍ରଡ୍ୟୁସର। ମୁଁ ତୁମକୁ ଗୋଟେ କଥା କହିବି, 10 ଜଣ ପ୍ରଡ୍ୟୁସର, ଏଇଟା ଭିତର କଥା କହୁଛି। ଆଉ ଏଇ ଯେଉଁ 10 ଜଣ ପ୍ରଡ୍ୟୁସର ଅଛନ୍ତି, ଯଦି ସେମାନେ 10 ଜଣ ଏକାଠି ବସିକି ଡିସିସନ୍ ନେଇକିଣି ଗୋଟେ ଜିନିଷ କରନ୍ତେ, ତାହେଲେ ଗୋଟେ ପ୍ରୋଜେକ୍ଟ ପାଇଁ ସେମାନେ ଭଲ ପଇସା ପାଇପାରନ୍ତେ। କିନ୍ତୁ ସେମାନଙ୍କ ଭିତରେ କମ୍ପିଟିସନ୍ ହେଉଛି। ଇଏ ଯଦି 10 ମାନେ ଲକ୍ଷେ କହିଲା, ସିଏ ଯାଇ 80 କହିଲାଣି, ସେ 60 କହିଲାଣି, କିଏ 50 କହିଲାଣି, ଏଇଭଳି ଚାଲିଛି। ଆର୍ଟିଷ୍ଟ ସେଇଆ, ଡାଇରେକ୍ଟର ସେଇଆ, ଟେକ୍ନିସିଆନ୍ ସେଇଆ, ସମସ୍ତେ ନିଜ ଭିତରେ କେବଳ କେମିତି କମ୍ ପଇସା କରି କାମଟା କେମିତି ନେଇଯିବା। ନା, ଯଦି ୟୁନିଟ୍ ଥାନ୍ତା, ଗୋଟେ ପରଫେକ୍ଟ ରେଟ୍ ହୁଅନ୍ତା, ସମସ୍ତେ ଭଲ ପଇସା ପାଆନ୍ତେ। ଏଇ ଯେଉଁ ଜିନିଷର ବହୁତ ଅଭାବ ଅଛି। କିନ୍ତୁ ଏଟାକୁ ସତ କଥାଟା କହିଦେଲେ ଲୋକମାନଙ୍କ ମନରେ କଷ୍ଟ ହେବ, ପ୍ରଡ୍ୟୁସରମାନଙ୍କ ମନରେ କଷ୍ଟ ହେବ, ଇଏ ହେବ, ତେଣୁ ମୁଁ କହିବାକୁ ଚାହୁଁନି। କିନ୍ତୁ ଚାହିଁଲେ ସବୁକିଛି ହେଇପାରିବ।
ସାର୍, ବହୁତ ନୂଆ କଳାକାର ଏବଂ ଟେକ୍ନିସିଆନ୍ ମାନେ ଏଇ ଲାଇନ୍କୁ ଆସୁଛନ୍ତି। ସେମାନେ ବହୁତ ସହଜରେ ଗୋଟେ କି ଦୁଇଟା ଚାନ୍ସ ପାଇଯାଉଛନ୍ତି। ଦେନ୍ ସେମାନେ ଚାନ୍ସ ପାଇଲା ପରେ ଆମର ସିନିୟର ଆର୍ଟିଷ୍ଟ ହୁଅନ୍ତୁ କି ସିନିୟର ହୁଅନ୍ତୁ, ସେମାନେ ତାଙ୍କୁ ରେସପେକ୍ଟ ଦେଉନାହାନ୍ତି। ସେମାନେ ନିଜକୁ ବହୁତ ସିନିୟର ମନେ କରୁଛନ୍ତି ଆଉ ଡିରେକ୍ଟରମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛନ୍ତି, ଟେକ୍ନିସିଆନ୍ ମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣ ସେଇ କଳାକାରମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ସକ୍ସେସକୁ ହଜମ କରିବା ବହୁତ କଷ୍ଟ। ଜଣେ ଯଦି ସକ୍ସେସ୍ ହେଇଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମେଣ୍ଟେନ୍ କରିକିଣି ନିଜକୁ ତିଆରି କରିବାଟା ବହୁତ କଷ୍ଟକର ଜିନିଷ। ଆଜିକାଲି ପିଲାମାନେ ପାରୁନାହାନ୍ତି। ସେମାନେ ଯେତେବେଳେ ହଠାତ୍ ଏଣ୍ଟ୍ରି କରୁଛନ୍ତି, ଗୁଡ଼ାଏ ସୁନାମ ଅର୍ଜନ କରୁଛନ୍ତି, ଆଉ ହଠାତ୍ ଲୋକମାନେ ତାଙ୍କୁ ଦେଖିଲେ ଯାଇକି ତାଙ୍କ ପାଖରୁ ଅଟୋଗ୍ରାଫ ନେଇଯାଉଛନ୍ତି, ସେତେବେଳେ ସେ ଭାବୁଛନ୍ତି ସେମାନେ ସବୁ ଜାଣିଗଲେ। ଯେତେବେଳେ ସବୁ ଜାଣିତି ଲୋକକୁ, ସବୁ ଜାଣନ୍ତି ଲୋକ ତ ଅନ୍ୟମାନଙ୍କୁ ନିଶ୍ଚିତ ଅସମ୍ମାନ କରିବ, ଭାବିବାର କିଛି ନାହିଁ। ସେ ଟେକ୍ନିସିଆନ୍ସ ହଉ, ସେ ଡିରେକ୍ଟର ହଉ। କିନ୍ତୁ ମୋ ଜୀବନରେ ମୁଁ ଯେତିକି ଜାଣିଛି, ମୋତେ ସେ ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ ନା କାହିଁକି, ମୋ ଆଗରେ ଆଜି ପର୍ଯ୍ୟନ୍ତ କେହି ସେମିତି କରିନାହାନ୍ତି। ତେଣୁ ମୁଁ ସେମାନଙ୍କୁ ଦୋଷ ଦେବିନି କେବେ ହେଲେ, କାରଣ ମୋ ସାମ୍ନାରେ କେହି କରିନାହାନ୍ତି। କାହିଁକି କରିନାହାନ୍ତି? ମାନେ କରିବା ପାଇଁ ତାଙ୍କୁ ମୁଁ ସୁଯୋଗ ଦେଇନି। ଯଦି ଡିରେକ୍ଟର ମାନେ ବି ସେସବୁ ଜିନିଷରେ ନିଜକୁ ଷ୍ଟ୍ରଙ୍ଗ ରଖିଥାନ୍ତେ, ତାହେଲେ ଏ ଆର୍ଟିଷ୍ଟ ମାନେ ମଧ୍ୟ ସେମାନଙ୍କୁ କହିବା ପାଇଁ ସୁଯୋଗ ପାଆନ୍ତେ ନାହିଁ। କ'ଣ କହିବେ? ମୁଁ ତୁମକୁ କହୁଛି, ଶ୍ରୀରାମ ପଣ୍ଡା ଭଳିଆ ଲୋକ, ଏତେ ବଡ଼ ଆର୍ଟିଷ୍ଟ, ଯେତେବେଳେ ମୁଁ ମହୁଆ ସୁଟିଂ କରୁଥିଲି, ମୁଁ ସେ ଗୋଟେ ଛୋଟିଆ କାହାଣୀ କହିବି। ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣାଟା ମୁଁ ଆଉ ସେ ତ ବହୁତ ନମସ୍ୟ ଲୋକ, ପୂଜ୍ୟ ଲୋକ, ଆଉ ତାଙ୍କୁ ଗୋଟେ ଜାଗାରେ ସେ ଗୋଟେ ବହୁତ ବଡ଼ ଭୁଲ କରିଦେଲେ, ଯେଉଁଥିରେ କି ସୁଜାତା ଆନନ୍ଦ ଥିଲେ, ଦେବୁ ବୋଷ ଥିଲେ, ଶ୍ରୀରାମ ପଣ୍ଡା ଥିଲେ, ମୁଁ ମୋର ଡିରେକ୍ସନ୍, ଅଶୋକ ସ୍ୱାଇଁ ଥିଲେ କ୍ୟାମେରାମ୍ୟାନ୍। ଗୋଟେ ଛୋଟ ପିଲାଟାକୁ ସେ ଉଠେଇ ପାରିଲେନି, ତାକୁ କ'ଣ କଲେ? ଫୋପାଡ଼ି ଦେଲେ। That is ego. ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଲାଇଟ୍ ଅଫ୍ କରିଦେଲି। ସେତେବେଳେ ମୋର ମାନେ ଏଇଟା କହିବାକୁ ଗଲେ ମୋର ପ୍ରଥମ ଫିଲ୍ମ କହିଲେ ଚଳେ। ମୁଁ କହିଲି, "ବାବୁଲି, ଲାଇଟ୍ ଅଫ୍ କର।" ବାବୁଲି ଲାଇଟ୍ ଅଫ୍ କଲେ। ମୁଁ ଗଲି, ଶ୍ରୀରାମ ବାବୁଙ୍କୁ ବୁଝେଇଲି, କହିଲି, "ଆପଣ ଏଇଟା ଠିକ୍ କରୁନାହାନ୍ତି। ଆପଣ ଯଦି ସେ ପିଲାଟାକୁ ଉଠେଇ ନ ପାରୁଛନ୍ତି, ତାକୁ ଫୋପାଡ଼ି ଦେବାର ମାନେ କ'ଣ ଅଛି? ଏମିତି ଫୋପାଡ଼ି ଦେବ, ୟାର ମାନେ କ'ଣ ଅଛି?" ତାପରେ ସିଏ ମୋ ସହିତ କ'ଣଟା ହେଇଗଲା ବୋଲି ଗୋଟେ ୱାର୍ଡ଼ କହିଲେ। ତାପରେ ମୋ ପାଟିରୁ ବାହାରିଲା। ମୁଁ ତାଙ୍କୁ ଯାଚ୍ଛା ଦେଇ କହିଲି, ମୁଁ କହିଲି, ତମ ଭଳିଆ ତମେ କି ଆର୍ଟିଷ୍ଟ, ତମ ଭଳି ବହୁତ ଆର୍ଟିଷ୍ଟକୁ ମଧ୍ୟ ବି ମୁଁ ଶିଖେଇ ପାରିବି। ମାନେ ତାଙ୍କୁ ଟିକେ ଅସଭ୍ୟ ଅଖାଡ଼ୁଆ ଭାଷାରେ ମୁଁ କଥା କହିଲି, ଏମିତି କହିନି, ମାନେ ଅଖାଡ଼ୁଆ ଭାଷାରେ ତାଙ୍କୁ କହିଲି। କହିଲି, ତମେ ନିଜକୁ ବଡ଼ ବୋଲି ଭାବ ନାହିଁ, ତମଠୁ ବହୁତ ବଡ଼ ଆର୍ଟିଷ୍ଟ ଦୁନିଆରେ ଅଛନ୍ତି। ନିଜକୁ ଏତେ ବଡ଼ ବୋଲି ଭାବ ନାହିଁ ଯେ ଗୋଟେ ତମେ ଯାହା ଚାହିଁବ ତ ସେୟା କରିଦେବ। ସେ ଅବଶ୍ୟ ବହୁତ ହଇରାଣ କରୁଥିଲେ ୟୁନିଟ୍। ସେମିତି ଆଜିକାଲିକା ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ କ୍ଷଣିକ ସୁଖ, ଯେଉଁଟା ଯାହାକୁ କୁହାଯାଏ କ୍ଷଣିକ ସୁଖ, ଏଇ ଯେଉଁ ହାତ ତାଳି ମାରିବା କିଏ ଲୋକମାନଙ୍କ ପ୍ରଶଂସା, ଏଇଟା ହେଉଛି କ୍ଷଣିକ। ଆଜି ଅଛ, କାଲିକି ନାହିଁ। ଏଇଟା ସମସ୍ତେ ଜାଣିବା ଦରକାର। ଆଜି ଅଛ ତୁମେ ମାର୍କେଟରେ, କାଲି ବି ରହିବନି। ଆଜି ଯେଉଁମାନେ ତୁମକୁ ତାଳି ମାରୁଛନ୍ତି, କାଲି ସେମାନେ ତୁମକୁ ମୁହଁ ବୁଲେଇ ଦେଇ ପଳେଇବେ। ତେଣୁ ତୁମେ ଭଦ୍ର ହେବା ଦରକାର, ଭଲ ହେବା ଦରକାର, ଶିଖିବା ଦରକାର। ତେଣୁ ନାଟ୍ୟଶାସ୍ତ୍ରରେ ଗୋଟେ ଜିନିଷ ଅଛି, ଗୋଟେ କଳାକାର ପାଖରେ କ'ଣ କ'ଣ ଗୁଣ ରହିବା ଦରକାର, ସେଟା ହେଉଛି ପାଠ। କ'ଣ କ'ଣ ଗୁଣ ଥିଲେ ଜଣେ ଭଲ କଳାକାର ହେଇପାରିବ। ଯଦି ସେ ଗୁଣ ତା ପାଖରେ ନାହିଁ, ସେ କେବେ ବି ଭଲ କଳାକାର ହେଇପାରିବନି। ତିନି ଚାରୋଟି ପର୍ଯ୍ୟନ୍ତ ଆସିବ, ପଞ୍ଚମ ବେଳକୁ ଲୋକ ଭୁଲି ଯାଇଥିବେ। ତେଣୁ ଯେଉଁମାନେ ଆଜି ଏଷ୍ଟାବ୍ଲିଶ ଆର୍ଟିଷ୍ଟ, ଯେଉଁମାନେ ଆଜି ସେ ଜାଗାରେ ରହିଛନ୍ତି, ସେମାନଙ୍କ ପାଖରେ ସେ ଗୁଣ ଅଛି। ସେମାନେ ନିର୍ଦ୍ଦେଶକକୁ ନିର୍ଦ୍ଦେଶକ ବୋଲି ଭାବନ୍ତି, କ୍ୟାମେରାମ୍ୟାନକୁ କ୍ୟାମେରାମ୍ୟାନ୍ ବୋଲି ଭାବନ୍ତି, ତାକୁ ସମ୍ମାନ ଦିଅନ୍ତି, ପ୍ରଡ୍ୟୁସରକୁ ପ୍ରଡ୍ୟୁସର ବୋଲି ଭାବନ୍ତି, କୋ ଆର୍ଟିଷ୍ଟକୁ କୋଅପରେଟ୍ କରନ୍ତି। କୋ ଆର୍ଟିଷ୍ଟର ଅର୍ଥ କ'ଣ? କୋ ଆର୍ଟିଷ୍ଟ କୋଅପରେଟ୍ କରାଯାଏ, ତାକୁ କୋଅପରେଟ୍ କରି ତାକୁ ସେମାନେ ଉଠାନ୍ତି। ସେଇମାନେ ହିଁ ପ୍ରକୃତ ଆର୍ଟିଷ୍ଟ। ଯଦି ତୁମେ ମାର୍କେଟକୁ ଆସୁଛ, ଯଦି ତୁମେ କିଛି ଜୀବନରେ କରିବାକୁ ଚାହୁଁଛ, ତାହେଲେ ସମସ୍ତଙ୍କ ସହିତ କୋଅପରେସନ୍ ରଖି ଟାଇମିଂ, ସିନସିୟରିଟି, ଅଲ୍ ଯେତକ ପାଠ ଅଛି ସବୁତକ ତାକୁ ୟୁଟିଲାଇଜ୍ କରି ନିଜକୁ ଏଷ୍ଟାବ୍ଲିଶ୍ କର। ଏତିକି ହେଉଛି ମୋର ସେମାନଙ୍କର।
ସାର୍, ସାଧାରଣତଃ ଲୋକମାନଙ୍କ ମନରେ ଏ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନକୁ ଝିଅମାନେ ଆସିଲେ ଖରାପ ହେଇଯାଆନ୍ତି। ତେବେ ଆପଣ ସେଇ ଲୋକମାନଙ୍କୁ କ'ଣ କହିବେ?
ଲୋକମାନେ ଯେ କାହିଁକି ଏ ଲାଇନ୍ର ଝିଅମାନଙ୍କୁ ଖରାପ ବୋଲି କହନ୍ତି, ମୁଁ ନିଜେ ବି ବୁଝିପାରେନି। ଯେହେତୁ ଏଇଟା ଗୋଟେ ମିଡ଼ିଆ ଲାଇନ୍, ଏକ୍ସପୋଜ୍ ଲାଇନ୍, ଆଉ ଏଥିରେ ପବ୍ଲିକ୍ କଣ୍ଟାକ୍ଟଟା ବହୁତ ରହେ, ଲୋକମାନେ ଦେଖନ୍ତି, ଜାଣନ୍ତି, ତେଣୁ ସେଥିପାଇଁ ସେମାନେ ଭାବନ୍ତି ଯେ ଝିଅଟା ଖରାପ। କିନ୍ତୁ ପ୍ରକୃତରେ ସେ ଘଟଣା ନୁହଁ ଯେ ଝିଅମାନେ ଏତେ ଶସ୍ତା ନୁହନ୍ତି ଯେ ଯେଉଁ ଲାଇନ୍ରେ କାମ କଲେ ସମସ୍ତେ ଖାଲି ଏମିତି ଶସ୍ତା ନୁହନ୍ତି ଯେ ସେ ଖରାପ ହେଇଯିବେ। ହଁ, ଯଦି ସେମିତି ଦେଖିବାକୁ ଗଲେ ଏମିତି କେଉଁ ଲାଇନ୍ ନାହିଁ ଯେଉଁଥିରେ କି ଝିଅମାନଙ୍କୁ ମିସୟୁଟିଲାଇଜ୍ କରାଯାଉନାହିଁ? ମୋତେ ଗୋଟେ ଜାଗା କହିପାରିବ? ଏନି ଅଫିସିଆଲି ହେଉ, ଏନି ପ୍ଲେସ୍, ବିଜନେସ୍ ପ୍ଲେସ୍ ହେଉ, ଏନି ଇଏ ହେଉ, କେଉଁ ଜାଗାରେ ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉନି? ଝିଅମାନଙ୍କୁ ଅଧିକାଂଶ ଜାଗାରେ ଏକ୍ସପ୍ଲଏଟ୍ କରାଯାଉଛି, କିନ୍ତୁ ମୁଁ କହିବି ଏ ଲାଇନ୍ରେ ଝିଅମାନଙ୍କୁ ଅଧିକ ସମ୍ମାନ ଦିଆଯାଉଛି। କେବଳ ଗୋଟିଏ ଲାଇନ୍, ଏ ଲାଇନ୍ରେ ଝିଅମାନଙ୍କୁ ସମ୍ମାନ ଦିଆଯାଉଛି। ହଁ, ଗୋଟେ କଥା ମା, ମୁଁ ସବୁବେଳେ ସବୁ ଆର୍ଟିଷ୍ଟମାନଙ୍କୁ କହେ ଯେ ନିଜେ ପାଦ ଠିକ୍ ରଖିଲେ ତୁମକୁ କେହି କହିବାକୁ ଲୋକ ନଥିବେ, ପାଦ ଖସିଗଲେ ଲୋକ କହିବେ। ଏଠିକାର ବି ଯେଉଁମାନେ ଆସୁଛନ୍ତି, କିଛି ଝିଅ ଆସୁଛନ୍ତି ଯେଉଁମାନେ କି ନିଜର ପାଦ ଖସେଇ ବି ଦେଉଛନ୍ତି, ଯେଉଁମାନଙ୍କୁ ଲୋକ କହିବା ପାଇଁ ସୁଯୋଗ ପାଉଛନ୍ତି। କିନ୍ତୁ ଯେହେତୁ ଏଇଟା ମିଡ଼ିଆ ଲାଇନ୍, ଏଇଟା ଏକ୍ସପୋଜ୍ ଅଧିକ ହେଇଯାଉଛି। ଯେହେତୁ ଏଇଟା ଗୋଟେ ମିଡ଼ିଆର ଗୋଟେ ସେଣ୍ଟର ପର୍ସ ଜାଗା, ତେଣୁ ଆରେ ହେ ସେ ଅମୁକ ଝିଅ, ଆରେ ସେ ୟା ସାଙ୍ଗରେ ବୁଲିଲା, ତା ସାଙ୍ଗରେ, କିଛି ନାହିଁ। ସେମିତି ମୋ ପଛପଟେ ଯଦି କିଏ ଜଣେ ସ୍କୁଟରରେ ବସିକିନି ଗଲା, କାଲି ସକାଳେ ମୋର ବୟସ 66 ବର୍ଷ ହେଲାଣି, କହିବ ହରିଶ ମହାନ୍ତି କାହାକୁ ଗୋଟେ ନେଇକି ଯାଉଛି, କହିବେ ନା ନାହିଁ? ତେଣୁ ଏଇଟା ହେଉଛି କମନ୍ ଜିନିଷ, ମାନେ ଲୋକମାନଙ୍କର ଧାରଣା ହିଁ ଏଇଆ। ବାପା ପଛରେ ଝିଅ ଯଦି ବସିକିନି ଯାଉଛି, ଲୋକମାନେ ବି କହୁଛନ୍ତି। ଲୋକମାନଙ୍କର କହିବା ହେଲା କାମ। ଲୋକମାନେ ସବୁବେଳେ ଖୋଜନ୍ତି ଏ ଝିଅ କ'ଣ, ସେ ଝିଅ କ'ଣ, ସେ ଝିଅ କ'ଣ, ଏ ନାଟୁଆ। ଆଗରୁ ତ ଝିଅମାନେ ଏଇ ଲାଇନ୍କି ଆସୁନଥିଲେ, ବହୁତ କଷ୍ଟରେ ଏ ଲାଇନ୍କି ଆସିଛନ୍ତି ଝିଅମାନେ। କାହିଁକି ନା ପରିବାରର ଗୋଟେ ସୀମାବଦ୍ଧ ଥିଲା ଯେ ଏ ଲାଇନ୍ରେ ଗଲା ମାନେ ଝିଅମାନେ ଖରାପ ହେଇଯିବେ, ଏ ଲାଇନ୍ରେ ଗଲା ମାନେ ଝିଅମାନେ ବାହା ହେଇପାରିବେନି, ଏ ଲାଇନ୍ରେ ଗଲା ମାନେ ଝିଅମାନେ ବଦନାମ ହେଇଯିବେ। ଏଇ ଯେଉଁ ଜିନିଷଟା ଥିଲା, ଏବେ ସେ ଭ୍ରାନ୍ତ ଧାରଣା ଉଠିଗଲାଣି। ଝିଅମାନେ ଯଥେଷ୍ଟ ନିଜକୁ ତୟାର କରିସାରିଲେଣି, ପ୍ରମ୍ପ୍ଟ ହେଇସାରିଲେଣି ଏବଂ ନିଜକୁ ଏଷ୍ଟାବ୍ଲିଶ୍ କରିସାରିଲେଣି ମାର୍କେଟରେ, ଆଉ ହେବା ଉଚିତ ମଧ୍ୟ ବି। ଯେଉଁଠି ଝିଅମାନଙ୍କର ଇମ୍ପ୍ରୁଭମେଣ୍ଟ ନାହିଁ, ଯେଉଁଠି ଝିଅମାନଙ୍କର ସମ୍ମାନ ନାହିଁ, ଯେଉଁଠି ଝିଅମାନଙ୍କର କୁ ପ୍ରାଧାନ୍ୟ ଦିଆଯାଉନାହିଁ, ସେମାନଙ୍କୁ ସମ୍ମାନ ଦିଆଯାଉନାହିଁ, ସେ ଜାଗା କେବେ ଉନ୍ନତି କରିପାରିବ ନାହିଁ। ସେଟା ଆର୍ଟ ଲାଇନ୍ ହେଉ, ବିଜନେସ୍ ହେଉ, ସରକାରୀ ସଂସ୍ଥା ହେଉ, ଯାହା ବି ହେଉ। ଏଇଟା ହେଉଛି ମୋ ଧାରଣା। କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜେ ଠିକ୍ ଥିଲେ ଦୁନିଆ ଠିକ୍।